ଦିନ ଆପଣ ବିଭିନ୍ନ ରୋଗରେ ପଡୁଛନ୍ତି କି? ଆପଣଙ୍କ ଘରେ କିମ୍ବା ଅତି ନିକଟ ବନ୍ଧୁବାନ୍ଧବଙ୍କ ଘର ଆଡୁ ମୃତ୍ୟୁର ଖବର ପାଇ ଶୋକାଗ୍ରସ୍ତ ହେଉଛନ୍ତି କି? ଦାମ୍ପତ୍ୟ ଜୀବନରେ ସୁଖରେ କାହାର ନଜର ଲାଗିବା ଭଳି ଅନୁଭବ କରୁଛନ୍ତି କି? ଯେତେ ରୋଜଗାର କଲେ ବି ଅଣ୍ଟୁ ନାହିଁ କି? ଆପଣଙ୍କ ଘରର ସମୃଦ୍ଧି ଦିନକୁ ଦିନ କମିବାରେ ଲାଗୁଛି କି? ତାହେଲେ ହୁଏତ ଏସବୁର କାରଣ ପାଇଁ ଆପଣ ନିଜେ ହିଁ ଦାୟୀ ହୋଇପାରନ୍ତି। ଯଦି ଧନ କମୁଛି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଉଛନ୍ତି। ଯଦି ସୁଖ ସମୃଦ୍ଧିରେ ବାଧା ସୃଷ୍ଟି ହେଉଛି, ତାହେଲେ ଆପଣଙ୍କ ଉପରେ ଶୁକ୍ର ଗ୍ରହର କୁପ୍ରଭାବ ପଡୁଥାଇପାରେ। ମାତା ଲକ୍ଷ୍ମୀ କ୍ରୋଧିତ ହେବା କିମ୍ବା ଶୁକ୍ର ଗ୍ରହ ଖରାପ ହେବା ପଛରେ ଆପଣଙ୍କର କିଛି ଖରାପ ଅଭ୍ୟାସ ଥାଇପାରେ। ଏସବୁ ଖରାପ ଅଭ୍ୟାସ ମଧ୍ୟରୁ ଆଜି ଆମେ କିଛି ଖରାପ ଅଭ୍ୟାସ ସମ୍ବନ୍ଧରେ ଆପଣଙ୍କୁ ଅବଗତ କରିବୁ। ସୂର୍ଯ୍ୟାସ୍ତ ପରେ କେଉଁ କେଉଁ କାମ ଆଦୌ କରିବା ଉଚିତ ନୁହେଁ ଯଦି ଜାଣିଯିବେ, ତାହେଲେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁବ ଶୀଘ୍ର ପ୍ରସନ୍ନ ହେବାକୁ ଯାଉଛନ୍ତି ଆଉ ଆପଣଙ୍କ ଜୀବନରେ ଧନର ଆଗମନ ହେବା ଆରମ୍ଭ ହୋଇଯିବ। ନମ୍ବର 1, ସୂର୍ଯ୍ୟାସ୍ତ ସମୟରେ ପଲଙ୍କକୁ ଧରି ବସିବା ଉଚିତ ନୁହେଁ। ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ପଲଙ୍କ ଉପରେ ବସି ରୁହନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ପଲଙ୍କ ଉପରେ ବସି ରହିବା ଅର୍ଥ କାହାର ମୃତ୍ୟୁ ସମୟରେ ଆପଣ ଶୋକ କରୁଛନ୍ତି। ଯଦି ଏଭଳି ଅଭ୍ୟାସ ଆପଣଙ୍କର ରୁହେ, ତେବେ ଆପଣ ମୃତ୍ୟୁର ଶୋକକୁ ଆମନ୍ତ୍ରଣ କରୁଛନ୍ତି। ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନରେ ବିଭିନ୍ନ କାରଣ ପାଇଁ ମୃତ୍ୟୁ ଭଳି ଶୋକ ପ୍ରାପ୍ତ ହେବ। ନମ୍ବର 2, ସୂର୍ଯ୍ୟାସ୍ତ ସମୟରେ କାନ୍ଦିବା ଉଚିତ ନୁହେଁ, କାରଣ ଏହା ମଧ୍ୟ କାହାର ମୃତ୍ୟୁର କାରଣ ହୋଇପାରେ। ନମ୍ବର 3, ସୂର୍ଯ୍ୟାସ୍ତ ସମୟରେ କିଛି ଜିନିଷ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁତ ପସ୍ତାଇବାକୁ ପଡିବ। ସୂର୍ଯ୍ୟାସ୍ତ ସମୟରେ ଘରେ ଥିବା ଦହି କାହାକୁ ବି ଦିଅନ୍ତୁ ନାହିଁ, କାହିଁକି ନା ଦହି ଶୁକ୍ର ଗ୍ରହଙ୍କ ଖାଦ୍ୟ ପଦାର୍ଥ ବୋଲି କୁହାଯାଇଥାଏ। ଶୁକ୍ର ଗ୍ରହ ଧନ ଓ ବୈଭବର ଗ୍ରହ ବୋଲି କୁହାଯାଏ। ତେଣୁ ସନ୍ଧ୍ୟା ସମୟରେ କିମ୍ବା ସନ୍ଧ୍ୟା ପରେ ଯଦି ଆପଣ କାହାକୁ ଦହି ଦେଉଛନ୍ତି, ତାହେଲେ ଆପଣଙ୍କ ଘରର ସୁଖ ଓ ସମୃଦ୍ଧି ଧୀରେ ଧୀରେ କମିଯିବ। କେବଳ ଏତିକି ନୁହେଁ, ସୂର୍ଯ୍ୟାସ୍ତ ସମୟରେ ଯଦି କୌଣସି ଜିନିଷ ଆପଣ ନିଜ ଘରୁ ଦେଉଛନ୍ତି, ତାହେଲେ ମାତା ଲକ୍ଷ୍ମୀ ଏଥିରେ ଅସନ୍ତୁଷ୍ଟ ହୋଇଯାଆନ୍ତି ଆଉ ଆପଣଙ୍କ ଘରୁ ଧୀରେ ଧୀରେ ଧନ କମିବାରେ ଲାଗିବ। ନମ୍ବର 4, ସୂର୍ଯ୍ୟାସ୍ତ ସମୟରେ ଯଦି ଆପଣ ବିଛଣାରେ ଶୋଇ ରହୁଛନ୍ତି କିମ୍ବା ଖାଉଛନ୍ତି, ଜାଣିନିଅନ୍ତୁ ଆପଣ ରୋଗାଗ୍ରସ୍ତ ହେବାକୁ ଯାଉଛନ୍ତି। କେବଳ ଯେ ଆପଣଙ୍କୁ ରୋଗ ମାଡ଼ି ବସିବ ତାହା ନୁହେଁ, ଧୀରେ ଧୀରେ ବିଭିନ୍ନ କାରଣ ପାଇଁ ଆପଣଙ୍କର ଧନ ହାନି ହେବାକୁ ଲାଗିବ। ତା ସହିତ ଆପଣଙ୍କୁ ଧୀରେ ଧୀରେ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଯିବ। ନମ୍ବର 5, ଯଦି ଆପଣ ସୂର୍ଯ୍ୟାସ୍ତ ସମୟରେ କରଜ ଦେଉଛନ୍ତି କିମ୍ବା କରଜ ନେଉଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ ଆଗାମୀ ଦିନରେ ଅନେକ ଦୁଃଖ ଆସିବାକୁ ଯାଉଛି। ଏଭଳି ଅନେକ ଅଭ୍ୟାସ ଯାହା ଆପଣଙ୍କ ଉପରେ ଗ୍ରହମାନଙ୍କର କୁପ୍ରଭାବ ପାଇଁ ଦାୟୀ ହୋଇଥାଏ। ଏଭଳି ଆହୁରି ଅଧିକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ ଓ ଫଲୋ କରନ୍ତୁ। ଏସବୁ ସମସ୍ୟାରୁ ମୁକ୍ତି ପାଇଁ କୌଣସି ଉପାୟ କରିବାକୁ ଚାହୁଁଥିଲେ ବରିଷ୍ଠ ଜ୍ୟୋତିଷାଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରନ୍ତୁ।